ଆଜି ହେଉଛି ଇଂରାଜୀ ନବବର୍ଷ। ଆଜି ପ୍ରଥମ ଦିନ। ଆଜି ଦିନରେ ସମସ୍ତଙ୍କର ମାନସିକତା ଅଛି ବା ଥାଏ, କେମିତି ଗୋଟେ ବର୍ଷ ଶାନ୍ତିରେ ଆମକୁ ଭଗବାନ ନେବେ, ସୁସ୍ଥ ରଖିବେ ଏବଂ ଆମକୁ ଦୁଃଖ ଦେବେନି। ସେଇଥିପାଇଁ ଏ ପ୍ରଥମ ଦିନ ସବୁ ଠାକୁର ଠାକୁରାଣୀଙ୍କର ସମସ୍ତଙ୍କର ଇଏ ଆମର ହେଉଛି ଇଏ ଜିଅନ୍ତା ଦେବତା ଜଗନ୍ନାଥ ମହାପ୍ରଭୁ। ଏବଂ ନିଜେ ମଧ୍ୟ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଠି ମାନସିକ କରିଛନ୍ତି ଏବଂ ସେ ଅଛନ୍ତି, ମାନେ ଇଏରେ ଜଗନ୍ନାଥ ଏଇଠି ଅଛନ୍ତି। ତାର କାରଣ ମୁଁ ନିଜେ ଗୋଟେ ଅଙ୍ଗେ ଲିଭେଇଛି। ଗତ ଥର ଯେତେବେଳେ ମୁଁ MLA ticket ପାଇଲି, ଟିକେଟ୍ ପାଇବା ପାଇଁ ମାନସିକ କରି ଯାଇଥିଲି। ପୁଣି ଟିକେଟ୍ ପାଇସାରିଲା ପରେ ଟିକେଟ୍ ଧରିକି ଆସିଲି ଏବଂ ଟିକେଟ୍ ଧରିକି ଆସି ଟିକେ ଜଗା ପାଖରେ ଗୁରୁତ୍ୱ ପଡ଼ିଥିଲି, ପ୍ରଭୁ ଯେ ତୁମେ ଜିତେଇବ, ମୋର ପ୍ରଥମ କାମ ହେବ ଆମ ବାଲିଖଣ୍ଡରୁ ଏଇ ରାସ୍ତାଟାକୁ 4 ଲେନ୍ ରୋଡ଼ କରିକି ଯାଇକି ମୁଁ ମଣ୍ଡିରେ ମିଶେଇବି, ମାନସିକ କରି ଯାଇଥିଲି। ତେଣୁ ପ୍ରଥମ ତାପରେ ତାଙ୍କ ଆଶୀର୍ବାଦରୁ, ଜଗାଙ୍କ ଆଶୀର୍ବାଦରୁ ମୁଁ ଜିତିଲି ଏବଂ ବହୁ ଭୋଟରେ ଜିତିଲି। ଏବଂ ସେଇଠି ମୋର ପ୍ରଥମ କାମ ହେଲା ଏ ରୋଡ଼ଟାକୁ ଯେମିତି ହଉ କରିବି ଏବଂ ଭଗବାନଙ୍କ ଆଶୀର୍ବାଦ 10 କୋଟି ଟଙ୍କା ବ୍ୟୟରେ ଏଇ ରାସ୍ତାଟା ମୁଁ ବାଲିଖଣ୍ଡ କଲେଜ ପାଖରୁ କରୁଛି ଅଟାରୀ ପର୍ଯ୍ୟନ୍ତ। ଦେଖିଥିବ, ବର୍ତ୍ତମାନ 2 ଲେନ୍ ଚାଲିଛି କାମ। ମୁଁ ବାଧ୍ୟ ସରିଯିବ ଇଏରେ କ'ଣ ଏଇ ଯେଉଁ ରଥ ପୂର୍ବରୁ ସରିଯିବ ସେ କାମ ବି। ଦେଖୁଥିବେ ଯେ ଚାଲିଛି ନିର୍ଘାତ ଭାବରେ। ସେ ତ ସ୍ୱୟଂ ଜଗନ୍ନାଥ, ସେ ସ୍ୱୟଂ ପରମ ବ୍ରହ୍ମ। ସେ ଚକା ଆଖି, ବଡ଼ ଠାକୁର ଏବଂ ମାନେ ଇଏ କ'ଣ ମାନେ ବଡ଼ ନେତ, ଚକା ଆଖି, ସବୁଥିରେ ସେ ବଡ଼, ପୃଥିବୀର ବଡ଼ ଠାକୁର ଇଏ। 4.5 କୋଟି ଓଡ଼ିଆଙ୍କର ଇଏ ହେଲେ ପ୍ରାଣ। ଆମର ପରିଚୟ ହେଉଛି ଜଗନ୍ନାଥ ମହାପ୍ରଭୁ, ପୁରୀ ଜଗନ୍ନାଥ ଇଏ ସେଇ ଜଗନ୍ନାଥ। ଆମେ ତାଙ୍କ ପରିଚୟ ନେଇକି ଆମକୁ ଲୋକ କେହି ଚିହ୍ନିବେନି। ଜଗନ୍ନାଥର ଦେଶ କହିଲେ ଆମକୁ ଲୋକ ଚିହ୍ନନ୍ତି ବାହାରେ, ଫରେନ୍ କଣ୍ଟ୍ରି। ଏବଂ ତାଙ୍କ ମହିମା ଅପାର। ଆଜି ମଧ୍ୟ ନୂଆ ବର୍ଷରେ ମୁଁ ଏଇଠି ମୋର ଯେତେବେଳେ ପ୍ରବଳ ଇଚ୍ଛା ଥିଲା ଯେ ଏଠିକି ଆସି ମୁଁ ଆଜି ପ୍ରଥମ ଦିନ ଦେଖା କରିବି, ତ ଲୋକ ପ୍ରବଳ ଭିଡ଼ ମୋ ପାଖରେ ଥିଲେ। ସରିଲା ପରେ ମୁଁ ଟିକେ ଫାଙ୍କା ହେଲେ ଆସିବି। ଏଠୁ ଫୋନ୍ ଗଲା ଯେ ହଁ, ଫାଙ୍କା ହେଲେଣି, ଆସନ୍ତୁ। ଜଗନ୍ନାଥଙ୍କୁ ପୁଣି ପ୍ରାର୍ଥନା କରି ଗୋଡ଼ ତଳେ ପଡ଼ିକି ଆସିଲି। ପ୍ରଭୁ, ସିମୁଳିଆ ଖଇରା ନୁହେଁ, ସମଗ୍ର ବାଲେଶ୍ୱର, ଭଦ୍ରକ ଜିଲ୍ଲା, ସମଗ୍ର ଓଡ଼ିଶା ସବୁ ଲୋକଙ୍କୁ ଭଲ, କାହା ଆଖିରେ ଲୁହ ଦିଅନି। ଏମିତି ପ୍ରଭୁ ଆପଣମାନେ ଆଶୀର୍ବାଦ କରନ୍ତୁ ଆମର 4.5 କୋଟି ଓଡ଼ିଆଙ୍କୁ, କେହି ଟିକେ ଆଖିରୁ କିଛି କଷ୍ଟ ପାଇଁ ଆଖିରୁ ଲୁହ ନ ଲଗାନ୍ତୁ, ଆଖିରେ ଲୁହ ନ ଗଡ଼ଉ। ଏବଂ ସେଇ ସମସ୍ତେ ଆଜି କାଳିଆକୁ ଦର୍ଶନ କରିବାକୁ ଆଜି ହଜାର ହଜାର ଲୋକ ଆସିଛନ୍ତି ଏଠିକି। ଗୋଟିଏ ହେଉଛି ସେତିକି ମାଗୁଣି କରିକି ଯାଉଛନ୍ତି, ପ୍ରଭୁ ଆମ ପରିବାରକୁ ଶାନ୍ତିରେ ରଖ। ଏବଂ
ଉନ୍ନତ ମନ୍ଦିର, ଜଗନ୍ନାଥ ମନ୍ଦିର।
କେତେ ସେଗୁଡ଼ା କହିହେବନି। ଏଇ ଯେଉଁ 10 କୋଟି ଟଙ୍କା ମୁଁ ଦେଇଛି, ସେଟା ହେଉଛି ସେଇ ଜଗା ପାଇଁ। ନହେଲେ ଏଇ ରାସ୍ତା କେବେ ହେଇନଥାନ୍ତା ଯେ ଏତେଟା। ମୁଁ ମୋର ପ୍ରଥମ କାରଣ ହେଲା MLA ହେଇଗଲି, ଆଗେ ଏଇ ରାସ୍ତାଟାକୁ କରି ଯେଉଁଟାକୁ ମାନସିକ କରି ଯାଇଥିଲି। ଆଜି ମଧ୍ୟ ମୁଁ ପୁଣି ମାନସିକ କରିକି ଆଇଲି, ଏଗୁଡ଼ାକ ସବୁ କରେଇବି। କ'ଣ ଇଏ ପୂର୍ବରୁ, ରଥ ପୂର୍ବରୁ ଇଏ ଫେଭର କାମ ସରିଥିବ। ମୁଁ ସେୟା ପଚାରୁଥିଲି, ଏଇଟା ଫେଭର କଲେ ଭଲ ହେବ କି କଂକ୍ରିଟ୍ କଲେ ଭଲ ହେବ? ତେଣୁ ମୁଁ ଏଙ୍କ ଉପରେ ଛାଡ଼ି ଦେଉଛି, କମିଟି ବାଲାଙ୍କ ଉପରେ। ଯାହା କହିବେ ମୁଁ ତାକୁ କରିବି। ଏବଂ ମୁଁ କଥା ଦେଇ ଦେଇକି ଯାଉଛି, ଆଗାମୀ ଯେଉଁ ରଥ ଆସୁଛି, ରଥ ପୂର୍ବରୁ ଏ କାମ ସବୁ ସରିଯିବ।
ଜଗାଙ୍କ ଭକ୍ତ ପାଇଁ ଆଜି କ'ଣ କହିବେ?
ଜଗା, ଆରେ ଜଗା ତ ତାର ସବୁ ଛୁଆ ଆମେ। ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ହେଉଛନ୍ତି, ସେଇ ଜଗାକୁ ପ୍ରାର୍ଥନା କରିକି ଡାକିକି ଯାଉଛନ୍ତି, ପ୍ରଭୁ ଆମ ପରିବାରକୁ ଭଲରେ ରଖ, ଆମକୁ ଶାନ୍ତିରେ ରଖ, କାହା ଆଖିରେ ଲୁହ ଦିଅନି। ତେଣୁ ତୁମେ ହିଁ ଆମର ଭରସା ଆମର। ଆଉ ସିଏ ତୁମେ ହେଲ ମାନେ ଚକା ନୟନ, ଯେରକମ ତୁମେ ଚାହିଁବ ଲୋକ ସେଇ ରକମ। ଆମେ ଖାଲି ଏତିକି ପ୍ରାର୍ଥନା କରୁଛୁ, ଅଞ୍ଚଳର ଲୋକଙ୍କୁ ଭଲରେ ରଖନ୍ତୁ, ବାଲେଶ୍ୱର ଜିଲ୍ଲା ଲୋକଙ୍କୁ ଭଲରେ ରଖନ୍ତୁ, ଭଦ୍ରକ ଜିଲ୍ଲା ଭଲ ରଖନ୍ତୁ, ଓଡ଼ିଶା ଲୋକଙ୍କୁ ମଧ୍ୟ ସମସ୍ତ ବା କହୁଛି କାହାରି ଆଖିରେ ଟିକେ ଲୁହ ନ ଗଡ଼ୁ। ହେ ଜଗା, ତୁମକୁ ଲାଗିଲା ଲୋକ ଯେମିତି ଶାନ୍ତିରେ ରୁହନ୍ତି, ହସ ହସରେ ତାଙ୍କ ସମୟ କଟେ। ଆଜି ମୋତେ ଏତେ ଖୁସି ଲାଗୁଛି ଏଠି ଆସିବାକୁ। ମୁଁ ଟିକେ ସକାଳୁଠୁ ତ ପ୍ରବଳ ଭିଡ଼ ମୋ ଘରେ ଥିଲା ମାର୍କୋଳାରେ। ଫାଙ୍କା ହେଲେ ମୁଁ ରାତି 7ଟା ହଉ ଯିବି, ଆସିକି ବୁଲିଯିବି, ତାଙ୍କ ପାଖରେ ବୁଲି ଯାଉଛି, ଜଗାକୁ ଡାକିକି ଯାଉଛି।